ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 10:30, 11 ପାଖାପାଖି। ଆଉ ଚାଲୁନ୍ ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କର୍ମା। ଆଉ ଯାହା ହେବା ଫ୍ରେଣ୍ଡସ୍, ଦିନ ଯାକି ହେନ୍ତା ସେୟାର କର୍ମି ଯେନ୍ତା ସବୁଦିନ କର୍ସି। କାଲି ଏତ୍କି ବି ରିକ୍ୱେଷ୍ଟ କରୁଛେଁ ସବୁ ଫ୍ରେଣ୍ଡସ୍ ମାନଙ୍କୁ, ବିନା ସ୍କିପ୍ କରିକି ଦେଖୁନ୍, ଟିକେ ଭଲ ଲାଗ୍ବା। ଆହୁରି ଆପଣମାନଙ୍କର ମୋତେ ସପୋର୍ଟ ଦରକାର, ମୋର ଚ୍ୟାନେଲ୍କେ ଆହୁରି ଭଲ ପାଇବାର ମିଲୁ ଆପଣମାନଙ୍କର, ହେତ୍କି ଖାଲି କହେମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଳୁ ସକାଳୁ ବାଦଲିଆ ତ କରୁଥିଲା କରୁଥିଲା, ହଁ, ଲାଷ୍ଟକେ ମୁଇଁ ଯେନିକେ ଘେ ଅଧା ଘଣ୍ଟା ଘଣ୍ଟେ ହଉଛେ, ପୁରା ବର୍ଷି ବି ବସଲା ଟିକେ ଟିକେ। ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍ ଫେର୍ ଆଚନି ଖରା କରିଦେଲା। ଯାହା ବି ହଉ, କପଡ଼ା ଲତା ମାନେ ତ ବୁଝା ବୁଝା ପଡ଼ିଛେ ତାଲି, ଯେତ୍କି ପାରିଲି ସକାଳୁ ଏଟା କାଚି କୁଚା ଦେଇଥିଲି। ଆଉ ଦେଖିଛନ୍ ତ ଆମର୍ ଘରେ କାଲ୍ ଭିଡ଼ ଭାଡ଼ କେନ୍ତା ଚାଲିଥିଲା। ଆଜି ବାକି ବହୁତ ଖରାପ ଲାଗୁଛେ, ଘର ତ ଯାହା ଛିନା ହେଇଛେ ହେଇଛେ, ଆଜି ପୁରା ଛିନା ହେଇଯିବା। ତ ଚାଲୁନ୍, ମୁଇଁ ତ ଆଜି ରନ୍ଧାବଢ଼ା ସତ୍ କଥା ନାଇଁନ, ଯେନ୍ଟା ଟିକେ ଟିକେ ଅଛେ। ଆଜି ଖାଲି ଘର ଦ୍ୱାର ନା କାଲ୍ ଠାନୁ ହେଲାନ ଖାଲି ଶଙ୍ଖଲା ବଟଲା ଲାଗିଛେ ଯେ ଲାଗିଛେ। ତ ଦେଖୁଛନ୍ କି ଏଇଟା ସବୁ କେଚଡ଼ା ଗତଡ଼ା ଚାଲିଛେ କି ନି? ତ ହେନ୍ତା ତ ହେବା ଏକା। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଯେନ୍ଟା ହେବା ସବୁ ଜାଣିପାରିବେ। ସବୁ ଠିକ୍ଠାକ୍ ଚାଲିଥିଲା ଭିତରେ, କିଛିଟା ଏନ୍ତା ହେସି ନା ତ ମନ ବହୁତ ଖରାପ ଲାଗ୍ସି। ଆଉ ଦେଖୁନ୍ ଏତ୍କି ପୁରା ଫଙ୍କସନ୍ ଆମର୍ ଯୋଉ ଯୁଡ଼େ ଫଙ୍କସନ୍ ହଉଥିଲା, ସମସ୍ତେ ହେତେ ଲୋକ ବାକ ଜମା ହେଇଥିଲେ, କିନ୍ତୁ ମୋର୍ ମନଟା ନା କାମରେ ବି ଯେନ୍ତା ବ୍ୟସ୍ତ ଥିଲି, ମାନେ ମାଇଣ୍ଡଟା ଟେନସନ୍ ବି ଥିଲା ଆଉ ତାଙ୍କର୍ ଲାଗି ବୋଲି ମୁଇଁ ଦେଖେଇଛେ ନା। ତ ପୁରା କେତେ ମୁହଁ ତାଙ୍କର ଶୁଖି ଯାଇଥିଲା, ନାଇଁ ହେବାକେ। ଏସିଡ୍ ବୋଧେ ବଢ଼ିଗଲା ପରଦିନ ରାତିରୁ, ତାପରେ ଝାଡ଼ା ଝାଡ଼ା ହେଲା କେତେ ନାଇଁ ବୋଲୁଥିଲି କେଁ, ଜର ପୁରା ଭର୍ତ୍ତି ପୁରା, ତାମାନେ ଲୋକ ଇଆଡ଼େ ଗହଳି ଯେତେ ତାଙ୍କର ଦେହ ପୁରା ଜର ଏତେ ଭର୍ତ୍ତି କରିଦେ, ମାନେ କନ୍ଥାଟେ ଉଡ଼ିକରି ବିଚରା ଶୋଇଥିଲେ ଯେ 3 ବଜେ ଯାକି, 2:30-3 ବଜେ ଯେତେବେଳେ କେକ୍ କଟା ହେଲା ନା ଉପରକେ, ସେତେବେଳେ ଯାକି ହୋତେ ଆଜ୍ଞା ଉପରକେ ଯାଇଛନ୍। ଆଉ ରାତିରେ ବି ସେ ଯେନ୍ ମେଡ଼ିସିନ ଟିକେ ଖାଇଲେ ବେଲେ ଟିକେ ଖାଲି ଟିକେ ଜର ଟିକେ କମଲା। ବାକି ଇହାଦିନ ବି ମୋତେ ଲାଗୁଛି କପାଳରେ ଟିକେ ମୋତେ ଭିତରେ ଥିବା ଜର, କପାଲ ଛିଇଁଲେ ଜର ଟିକେ ଟିକେ ଅଛେ ତାଲି। ସେଥିଲାଗି ନିଦ ବୋଲେ ଜରେ ଟିକେ ନିଦ ନାଇଁ ପଡ଼ିଯାଏସି କେଁ, ନିଦ ଟିକେ ପଡ଼ିଯାଉଛେ ତାଙ୍କର। ଏବେ ବି ମେଡ଼ିସିନ ଟିକେ ଖାଇଲେ। ଆଉ କାଣା ଖାଇବ ବୋଲେ ଯେ ନାଇଁ ହେ ତେଲିଆ ଫେଲିଆ ମୋତେ ହେନ୍ତାର କିଛି ନାଇଁ ଦିଅ ବୋଇଲେ, ତ ଭୁଜା ଟିକେ ଗାଣ୍ଠିଆ ଟିକେ ବାକି ଦିଅ ଏତ୍କି ବି ବେଲେ ଖାଇଲେ। ଆହାଡ଼େ ମେଡ଼ିସିନ ଟିକେ ଖାଇଛନ୍, ଫେର୍ ଉଣ୍ଡିଛନ୍। ଆଉ ସତ୍ କଥା ହେଲା ଭଲ୍ ନାଇଁ ଲାଗେ ଯେନ୍ ବୋଲୁଥିଲି, ଇମାନେ ମାନେ ବି ସମସ୍ତେ ତାଙ୍କର୍ ବେଡ଼ିଂ ପତର ଏଇଟା ବାନ୍ଧି ବସଲେନ ଆଜି ଯିମୁ ବୋଲିକିରି। କାହିଁକି କାଲ୍କେ ଫେର୍ ପିହୁ ଯିବା, ସ୍କୁଲ ଯିବା। ତ ବାହାରି ବୁରା ବସୁଛନ୍। ଆଉ ତରକାରୀ ପତର ସବୁଥିରୁ ଟିକେ ଟିକେ ଅଛେ ବେଲେ କିନି ଖାଇମୁ ନ ବୁଆ ବାଗି ଲାଗୁଛେ, ଗୋଡ଼ ହାତ ନାଇଁ ଚାଲବାର୍, ପୁରା କେନ୍ତା ଲାଗି ଯାଉଛେ, ଭଲ୍ ନାଇଁ ଲାଗ୍ବାର୍, ପୁରା ନାଇଁ ଲାଗ୍ବାର୍ କେଁ ଉର୍ଘା ବଥା। ଏଇଟା ତ ଦେଖୁଛନ୍ ପୁରା ସେ ତିଜ ଦିନ ବାଲି ତୃତୀୟା ଦିନ ଖାଲି ଦାଁ ଦପଡ଼ ଚାଲିଛି ନା। ତ ଚାଲନ୍ ହୋତେ ମେଡ଼ିସିନଟା ଦେଇଦେଲେ, ସେ ଉଠିଲେ ଫେର୍ ଖାଇବେ, ଫେର୍ ମେଡ଼ିସିନ ଖାଇବେ। ଚାଲବା। ଏଇଟା ତ ସବୁଆଡ଼େ ପୁରା ଭାଇରାଲ ଫିଭର। କାଲି ନା ହେନ୍ତା କେତେ ଜଣ ବି ନାଇଁ ଆସି, ହେନ୍ତା ଜର ଆଣୁଥିଲା ଯେ ନାଇଁ ଆସି, ଘର ଯାକି ପଡ଼ିଛୁଁ ବଲନ୍ ବହୁତ। ହଁ, ଦୁଇ ତିନିଟା ଫ୍ୟାମିଲି ହେନ୍ତା ଜର ଆଣୁଥିଲା ଯେ ନାଇଁ ଆସି, କିନ୍ତୁ ଯେତେ ଲୋକ ଡକା ହେଇଥିଲା ସମସ୍ତେ ଆଇଥିଲେ। ବହୁତ ଖୁସି ଲାଗଲା, ସମସ୍ତେ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ହଁ, ମାନେ ଖୁସିରେ ଦୁଃଖରେ ସମସ୍ତେ ଟିକେ ସାମିଲ ହେଲେ। ଜୀବନରେ କାଣା ନେଇକି ଯିମା କୁହନ୍ତୁ, ହେ ଖୁସି ଟିକ ସବୁ ଏ। ଚାଲୁନ୍ କଥା ହେତେଲ ହେନ୍ତା ଦିନଟା କଟୁଥାଉ। କାଣା ପେର୍ ଉପର ପେର୍ ଉପର କେଁ ହେଲା ଦିଦି କେ ଠେଲ ଗଉଛୁ?
ଚମକେ ପିଇଦେବା।
ହେଁ?
ଗୁରସ କେନ୍ ପଶୁଛି।
ହଁ, ଇଏ ମାଗୋ ତିନ ବଡ଼ା ଚାଲା ଗୋବର ମୋର୍ ଟୁକେଲ କେ ପିଟବୁ।
ଏ ସଲି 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 ସଲିଗଲେ ପଡ଼ବା।
ପଡ଼ିଯିବା ରେ ଧନ, ପଡ଼ିଯିବା ଏ ବେଟା।
ପଡୁ ପଡୁ ଦୁଇ ଜଣ ଲାଲ କରମି ଇହାଦେ।
ହେନ୍ତା ନାଇଁ କରନ୍ ସୁନା। ହଁ, ଆମର ଗୁରସ ବାଲା ପଲେଇ ଆଇଲେ ନା।
ଏଟା ଦେଖିଦେ ରେ ବାବୁ, କିଏ ଆଇଲା। ଦେଖିଦେ, ଦେଖିଦେ, କିଏ ଆଇଲା, ଦେଖିଦେ।
ଯା ଯା, ଦେଖିକି କିଏ ଯେ ପଛରେ କି ଯା ତ ସୁନା।
ଦେଖି ଯା।
ଦୌଡ଼ିକିରି ଯା।
ଏ ପଡ଼ିଯିବୁ ରେ, ପଡ଼ିଯିବୁ। ଅସଲ କଥା ହେଲା ଏଇଟା ମାନେ ବାହାରି ବୁହୁରା ବସିଲେ ନ।
ବାଲ ପୁରା ନଲ ଖୁଲି ଥିଲା।
ହଁ, ତାର ପାଣି ଖେଲବା ଲାଗି ଶୁଖିକିନି। ହେ ବୁଆ ଦେଖ ରେ ତାର ମୁହଁ।
ଇଆଡ଼େ ଇଆଡ଼େ, ଧର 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 ଧର।
ବାବୁ ଏ ବେଟା ଜଲ୍ଦି କୁଣିଆ ବୁଆ।
ସେ ଗିଫ୍ଟ ରହି।
ଆ ବେଟା।
ନାଇଁ ନାଇଁ ନାଇଁ, ରଖିବ ଏଟା। ଏ ବାବୁ।
ଆ ଆ, ଆମର ପିହୁ ବାହାରି ସାରିଲାନ।
ଫୁକ।
ଜଲ୍ଦି ପାଉତେ।
ଅଧା ନା ଅଛି ଭରିଛି, ଅଧା ମାନେ ଏତେ ଅଛି, ହେଥିରେ ଭରିଛି।
ଏଇଟା ମାନେ ବାହାରି ବସିଲେନ।
ଆଉ ଟିକେ।
ଆଉ ବହୁତ ଦୁଷ୍ଟ ହଉଛେ, ଇନକେ ସେନକେ ଦୌଡ଼ୁଛେ, ତାର ମା ଦୌଡ଼େଇ ଦୌଡ଼େଇ ଏଇଟା କୁଣା କୁଣି ତାର ଚାଲିଛେ।
ନି ଯାଅ।
ପିହୁ କିନ୍ତୁ ପୁରା ରେଡି ହେଇଗଲାନ ନା ପିହୁ?
ପିହୁ ଆର୍ କହବା ନାଇଁ। ହଁ, ମୁଡ଼ିଆ ମାର। ଫୁକ।
ଜୁତ ପିନ୍ଧିଦେଲେ ମୁଡ଼ିଆ ମାରବ।
ଜୋର ଜୋର ସେ ଜୋର ଜୋର ସେ ଫୁକ।
जाओ जाने वाले रुक जा, ଏନି ମୋର୍ ମା ମୁଡ଼ିଆ ମାରି ବୁଢ଼ୀ ଏଇଟା ଭଲ ପାଠ ପଢ଼ ବେଟା, ମା ବାପାର କଥା ମାନବୁ।
ମାଛ ସକାଳୁ ପୁରୀ
ଭାଇକେ ଦେଖୁଥିବୁ ବେଟା।
ଗୋଡ଼ ସିଧା ଦାଦା, ଗୋଡ଼ ସିଧା।
ଏ ଦୁଷ୍ଟ ବେଟା, ଆତା ତ। ଏ ବଡ଼ ବାପା କେଇଛେ ରେ? ଏ ବଡ଼ ବାପା କେଇଛେ?
ଇଆଡ଼େ ଆ।
ଆ ତ, ଆ ତ, ଶୁଣା ତ, ପଲାବୁ ପରେ ତୁଇ। ଆ ତ, ଦେଖିଆ ତ। ହେନୁ କେନ୍ତା ଅଭି ବାହାରିଥିଲା କି ସକାଳୁ ସକାଳୁ? ଅଭି କାଣା କରିଥିଲା କି? କେନକେ ଚଢ଼ିଛି ଦେଖ। ଲୁକି ଦେ, ଲୁକି ଦେ।
ତୋର ବନ୍ଧୁକ ଧରଲୁ ରେ?
ମାଛ।
ମୁଁ ଆଉ।
ତୁମେ ଲୁଇ ବି ପାରବାର କାଁ ଉଁ କରୁଛନ୍ତି।
ବୁଢ଼ା ହେଇଗଲେ ନା, ବୁଢ଼ା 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 ବୁଢ଼ା।
ଗଲେ ମାଛ ବନେଇଦବ।
ଆସମାନ ହେଇତ।
ମାଛ ଗାନମା ମାଛ।
ତ ଫାଇନାଲି ଏମାନେ ବାହାରି ବସିଲେ ଏଇଟା ଅନୁଗୁଳ।
ଭିଡ଼ିଓରେ ମାଛ ଟିକେ ମାଛ ଖାଇଦେବେ।
ଆଉ ଯାଉନ୍ ଯାଉନ୍ ଯେନ୍ତା କଲେ ଲାଗିଯିବା ବୋଧେ, ସନ୍ଧ୍ୟା ହେଇଯିବା କାଁରେ?
ହଁ, 4 5 4 ବଜେ ହାର୍ଡଲି 4 ବଜେ।
ସନ୍ଧ୍ୟା ହେଇଯିବା ନ ନାନୀ।
ସନ୍ଧ୍ୟା ହେଇଯିବା ନା?
4, 5, 6 ହେଇଯିବା। ଅଟକେ ଟିକେ
ହଁ, କେନ ବାଟେ ଯଦି ଟିକେ ଅଟକି ଉଟକା କରି ଯିବା ବେଲେ
ଏ କହୁଛନ୍ତି ଖାମୁନି ଆମେ ରାସ୍ତାରେ।
ଇ ବୁଆ, ମୁଁ ବନ୍ଦ କରିକି ଯିମୁ କାଁ ବଲ।
12।
ଇ ବୁଆ, ତୁଇ ଗାଁ ଗଲା ଲେଖେ ନାଇଁ ଦିଶବାର ଯେ। ହେଁ,
ଗାଁ କେନେ ଯାଉଛୁ? ଗାଁ ତ ଇଟା।
ନାଇଁ, ତୁଇ ଗାଁ ଗଲା ଲେଖେ ନାଇଁ ଦିଶବା। ଫେର ବି ତ ଗାଁ ଯାଉଛୁ ନା, ଯେନ୍କେ ଗାଁ ଗୁଟେ ବୁଲି ନା ଗାଁ।
ଚାକିରି କରି ଗଲା। ହଁ।
ତୁମେ ସିନା ଚାକିରି କରି ଯାଉଛ, ଆମର ଛୁଆ ଚାକିରି କରି ଯାଉଛି? ଆମର ଛୁଆ ତ ବୁଲି ଯାଉଛି।
ତୁଇ ଭାଇ ସାହେବ ପଛଆଡ଼େ ବସିବୁ, ମୁଇଁ ଆଗରେ ବସମି। ହେଁ, ଧରି ଏଇଟା ରଖିଦେ, ଏଇ ଗୋଲାପି କଲର ବ୍ୟାଗ ରଖିଦେ।
ଆରେ ମୁଁ ଗାଡ଼ି କେନ୍ଦ୍ର ରହିଯା।
ଏଟା ବାବୁ ପହଲା
ଇ ଦିଶଛି କେଡ଼େ ଦେଖ ନା, ତାର ମାନୁ ଡେଙ୍ଗା ହେଇଗଲାନ।
ଭଲ ନେଇ ନାନୀ ଦେଖ।
ହଁ,
ମୁଇଁ ହେଟା
ଫୋନ କରିବୁ ଲୋ। ହେଁ, ମୁଁ ମୁଡ଼ି ଦେଲୁ କେନ୍?
ନାଇଁ, ଏନ୍ତା ନା କରୁଛି, ହେନ୍ତା କରୁଛି।
ଫୋନ କରିବୁ?
ମତେ କହୁଛି କିଏ ପଚାରେ ଅଛି କାହିଁ କହିଲେ ବୋଲିছে ପଚାରେ କିଏ ଗୋଟେ ବୋଲି। ଓଏ।
ନମସ୍କାର।
ଯା।
ବହୁତ ଦେଖା।
ଏ ଗୋଡ଼ ଦେଖା।
ଗୋଡ଼ ଦେଖାବେ ବୋଲେ ସେ ଜୁହାର।
ଏ ୟୁ ପାନି ବୋତଲ ଖୋଲୁ ରେ।
ହେ ଦେଖ, ହେ ଦେଖ, ହେ ଦେଖ, ଗୋଡ଼ ଦେଖାବି। ଆଉ ଇଆଡ଼େ ଇଆଡ଼େ।
କ୍ୟାମେରା ହେଲା କି
ଆଚ୍ଛା, ଗୋଡ଼ ହେ ଦେଖ, ହେ ଦେଖ, ହେ ଦେଖ।
ଦୁଇ ଗୁଟ କେତେ କେତେ ଗୋଟେ ଗୁଟ କାହିଁ ଦେଖେଇଛ?
ଦିନେ ଫୋନ କରିବେ।
ପ୍ରତୀକ ଦାଦା आ रही हूँ बोलছি।
ए प्रतीक दादा, मैं आ रहा हूँ कि आ रही हूँ?
ଦାଦା ଟିକେ ଉମା କରିଦେ।
ବାय।
ଉମା କରିଦେ, ଉମା କରିଦେ।
ବାय।
ବଡ଼ି ମା ଗୋଟେ ଉମା, ଦାଦା ଗୋଟେ ଉମା।
ଦେ।
कैसे हुमा देलु रे? ए उमा धुमा।
ଆରେ ବଡ଼ି ମା ଗୋଟେ ଦେ ଦେ ଉମା।
ଉଠି ନି ପାରବାର ସେ।
ବାय।
ଚାଲ, ବାଏ ବାଏ।
Bye bye.
ଆସ।
ପଲାଲେ ସମସ୍ତେ, ଘର ପୁରା ମେଲା ହେଇଗଲା। ଛୁଆମାନେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଦୌଡ଼ୁଥିଲେ ନ। ଆଉ ସକାଳୁ ତଥାପି ଆମେ ବି କାମରେ ବିଜି ରହିଲୁ, ସତ କଥା, ଛୁଆମାନଙ୍କର ସାଙ୍ଗେ କଥା ବି ନେଇ ପାରିଲୁ ନ। ସବୁ ଗିଫ୍ଟ ମାନେ ବାହାର କରିକି ଇଟା ସେଟା ବୋଲି ଦେଖଉଥିଲା ଆଉ ଖେଲୁଥାଏ ନ ବସିକିରି। ଛୁଆମାନେ ପଲାଲେ ଭଲ ନାଇଁ ଲାଗେ ନା। ଆମର ଛୁଆ ତ ବଢ଼ିଗଲାନ। ଚାଲୁନ୍, କାଁ କର୍ମା, ଡ୍ୟୁଟି କେ ନାଇଁ ଯିବେ ବେଲେ କାଣା ହେବା? ଆଉ ଯିବାର୍କେ ତ ପଡ଼ବା ଏକା। ତାପରେ ପିହୁର ସ୍କୁଲ ଅଛେ ନା, ଏକ୍ଜାମ୍ ଅଛେ ବେଲେ ସେମାନଙ୍କୁ ଯିବାର୍କେ ପଡ଼ଲା। ନାଇଁ ହେଲେ ଯେବେ ଆସିଲେ ପ୍ରାୟ 20-25 ଦିନ, ମାସେ ବି ରହିଯାଏସନ୍। ଇଥର ସବୁଥିରୁ ବୋଧେ କମ୍ ଦିନ ଲାଗି ଆସିଥିଲେ। ଆଉ ମାର୍ ଶ୍ରାଦ୍ଧ ଥିଲା, ତାରପରେ ଏଇଟା ଥିଲା ଆମର ନୂଆଖାଇ ଥିଲା, ହେଥିର୍ଲାଗି ବୋଲିକିରି। ଚାଲୁନ୍ ଯିମା, ଫେର୍ ଘରର କାମରେ ଲାଗି ପଡ଼ମା। ଟିକେ ମାମୁନି ଘରକେ ଯାଇଥିଲି, ମାମୁନି ଘରୁ ଆସୁନ୍ ଆସୁନ୍ ଭେଟି ପାଇଲି ମୋର୍ ମଉସା ମାଉସୀକେ। ତ ଇଆଚ ନେଇଛନ୍। ଆଉ ଆମେ ସମସ୍ତେ ଦେଖୁନ୍ ଗଜବାରି ମାନେ ଦେଖୁନ୍, ମୋର୍ ମାଉସୀ ବି ଏଇଟା ଆସିଲେ କି ସାଙ୍ଗେ ସାଙ୍ଗେ ଯାଇକିରି ବାରି ଆଡ଼କେ ହାଜର, କେଁ କେଁ ଗଛ ପତର ଜଗେଇଛେ ମୋର୍ ଟୁକେଲ ବୋଲିକିରି। ବୋଲେ ଆମେ ଯାହା ଅଛୁ, ମୋର୍ ଆଇନୁ ଧରିକି ସମସ୍ତେ ହଉଛୁ ଆମେ ଗଛବାରି। କିଏ କାଣା ଦଉ କି ନାଇଁ ଦଉ ରେ ବୁଆ, ପହେଲା ଗଛ ପତର ଆବରି ଥିସନ୍ ହେଲା। ହଁ, ବେଲେ ଫେର୍ ବୋଲଛନ୍ ମାୟା ହେଲେ ଆଣିଦେବୁ, ତାଙ୍କର ମିଟୁକେ ଖୁଆବି। ହଁ, ହେଟା କିନି ବଢ଼ିଆ। ମୁଇଁ ଇଥର ପରେ ମାନେ ଯେନେ କହିଲେ କାଣା କି ହେଟା ତ୍ରିନାଥ ବାବା ତିନା ବାବା ମୁଇଁ ରବିବାର କେ ରବିବାର ନିଅ ରେ ବୁଆ, ଆମର ଘରର ପାନ ଖାଉନ୍ ବୋଲେ।
ନା, ଏଇ ଯେନ୍ ପୂଜା ପାଠ ବି ଆମେ କରୁଛୁ, ସେଥିରେ ପାନ ଦରକାର ହେସି ନା।
ହଁ, ସଂକ୍ରାନ୍ତି ପୂଜା ହେଲା, ଏ ବଡ଼ ପୂଜା ହେଲା।
ଏଇଟା ରଖିଦେ।
ଆମର ମଶା ସିଆଡ଼େ ବସିଛନ୍।
ମତେ ଦେଖୁଛୁ କଥା।
ସିଆଡ଼େ ଦେଖାସି ଟିକେ।
ଏ ପାରେ ମେଘ ଗଡ଼
ଦିଶବାନି। ହଁ, ଘଡ଼ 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 ଘଡ଼। 2:30 ବାଜିଲା ଆଉ ଜଷ୍ଟ ଇହାଚିନି ଆମର ଖାନା ପିନା ସରିଲା। ଆଉ ଆମର ଲିଜି ଦେଢ଼ଶୁର ଆଇଛନ୍, ତାଙ୍କୁ ବି ଏଇଟା ଖାଇବାର୍କେ ବାଢ଼ି ଦେଇଛେଁ। ସେ ଦୁଇ ଲୋକ କଥା ହଉଛନ୍ ଆଉ ମୁଇଁ ଧରି ପକାଲି କ୍ୟାମେରା ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ଫେଭରାଇଟ୍ ଚକୋଲେଟ୍, ଛୁଆବେଲେ ମୁଇଁ ଏଇଟା ବହୁତ ଖାଏ, ଜେମ୍ସ।